ନୂଆପଡା ଉପନିର୍ବାଚନ ପ୍ରଚାର ପାଇଁ ଲଖନା ପଞ୍ଚାୟତରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଜୋରଦାର ପ୍ରଚାର। ନୂଆପଡା ଉପନିର୍ବାଚନ ପ୍ରଚାରରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ରାଜୁ ଭାଇ ଢୋଲକିଆଙ୍କ ନିଧନ ପରେ ନୂଆପଡା ଉପନିର୍ବାଚନ ହେବାକୁ ଯାଉଛି। ଆସନ୍ତା 11 ତାରିଖରେ ହେବାକୁ ଥିବା ନୂଆପଡା ଉପନିର୍ବାଚନରେ ଲଖନା ପଞ୍ଚାୟତର ସମସ୍ତ ଗ୍ରାମରେ ଦୀର୍ଘ ଦିନ ଧରି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ତୋଫାନି ପ୍ରଚାର ଜୋର ଧରିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଗାଁ ଗାଁ, ପଡ଼ା ପଡ଼ା ବୁଲି ପ୍ରଚାର ଚଳାଇଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଟଙ୍କଧର ତ୍ରିପାଠୀଙ୍କ ଉଦ୍ୟମରେ ଲଖନା ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ଗାଁ ଗାଁ, ଘର ଘର ବୁଲି ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି। ଆଜି ଲଖନାର ପୁରୁଣା ବସ୍ତିରେ ବିଧାୟକ ଟଙ୍କଧର ତ୍ରିପାଠୀ, ପୂର୍ବତନ ରାଜ୍ୟ ସଭାପତି ତଥା ଅଲିମ୍ପିକ୍ସ ଓଡ଼ିଶାର ଅଧ୍ୟକ୍ଷ ସମୀର ମହାନ୍ତି, ବିଜେପି ଯୁବନେତା ପ୍ରୀତେଶ ବହିଦାର, ଆଦିବାସୀ ନେତା ଗୋବର୍ଦ୍ଧନ ଭୁଏ, ପୂର୍ବତନ ସରପଞ୍ଚ ଗୁଡ୍ଡୁ ଜେନା ପ୍ରମୁଖ ବିରାଟ ଶୋଭାଯାତ୍ରାରେ ଗାଁ ଗାଁ ବୁଲି ଘରେ ଘରେ ପ୍ରଚାର କରିଥିବାର ଦେଖିବାକୁ ମିଳିଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଜୟ ଢୋଲକିଆଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବା ପାଇଁ ସମସ୍ତ ଭୋଟର ଭାଇ ଭଉଣୀଙ୍କୁ ନିବେଦନ କରିଛନ୍ତି। Bureau report, OTN TV.